ସୂର୍ଯ୍ୟକୁମାର ଯାଦବଙ୍କୁ କଡ଼ା ସଜା। ପାକିସ୍ତାନ ବିପକ୍ଷ ଏସିଆ କପ୍ ଫାଇନାଲ ପୂର୍ବରୁ ଆଇସିସି ନେଲା ବଡ଼ ଆକ୍ସନ। 14 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଏସିଆ କପ୍ ବିଜୟ ପରେ ପହଲଗାମର ପୀଡ଼ିତମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୂର୍ଯ୍ୟକୁମାର ଯାଦବଙ୍କ କାର୍ଯ୍ୟ ତାଙ୍କ ଦଳ ପାଇଁ ଏକ କଣ୍ଟା ପାଲଟିଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ ଦାଖଲ କରିଥିଲା ଏବଂ ଭାରତୀୟ ଅଧିନାୟକଙ୍କୁ ଏବେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଇସିସି ସୂର୍ଯ୍ୟକୁମାର ଯାଦବଙ୍କୁ ଆଇସିସି ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ତାଙ୍କର ମ୍ୟାଚ୍ ଫିସ୍ ଜାରି କରିଛି। ମ୍ୟାଚ୍ ରେଫରି ରିଚି ରିଚାର୍ଡସନ ତାଙ୍କ ମ୍ୟାଚ୍ ଫିସ୍ର 30% କାଟି ନେଇଛନ୍ତି। ସୂର୍ଯ୍ୟକୁମାର ଯାଦବ କ'ଣ କହିଥିଲେ? ଯଦି ଦେଖିବା, ଅକ୍ଟୋବର 14 ତାରିଖରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ପହଲଗାମରେ ଶହୀଦ ହୋଇଥିବା ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ କହିଥିଲେ, "ଏହା ଏକ ସୁନ୍ଦର ମୁହୂର୍ତ୍ତ। ଆମେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପୀଡ଼ିତ ପରିବାର ସହିତ ଠିଆ ହୋଇଛୁ। ଆମେ ସମସ୍ତେ ଏକ ଅଟୁ। ମୁଁ ଏହି ବିଜୟକୁ ଆମର ସେନା ଏବଂ ସଶସ୍ତ୍ର ବାହିନୀଙ୍କୁ ଉତ୍ସର୍ଗ କରିବାକୁ ଚାହୁଁଛି, ଯେଉଁମାନେ ମହାନ ସାହସିକତା ପ୍ରଦର୍ଶନ କରିଥିଲେ। ମୁଁ ଆଶା କରୁଛି ଯେ ସେମାନେ ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିବେ ଏବଂ ଯେତେବେଳେ ଆମେ ସୁଯୋଗ ପାଇବୁ, ଆମେ ସେମାନଙ୍କୁ ପଡ଼ିଆରେ ହସିବା ପାଇଁ ଅଧିକ କାରଣ ଦେବୁ।" ସୂର୍ଯ୍ୟକୁମାର ଯାଦବଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆଇସିସି ଜରିମାନା ପରେ ଜାଣନ୍ତୁ ତାଙ୍କ ଦରମାରୁ କେତେ ଟଙ୍କା କଟାଯିବ। ସୂର୍ଯ୍ୟକୁମାର ଯାଦବ ପ୍ରତି ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆଉ ଏବେ ତାଙ୍କୁ 30% ଜରିମାନା କରାଯାଇଛି, ଅର୍ଥାତ୍ ତାଙ୍କ ଦରମାରୁ 90,000 ଟଙ୍କା କଟାଯିବ।